ଆପଣ ପରିଚୟ ଟିକେ ଦିଅନ୍ତୁ।
ଅନସୁୟା, ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ତାଙ୍କର ବଡ଼ ଭଉଣୀ ମୁଁ। ତାଙ୍କ ପାଇଁ ମୁଁ ଭୋଟ୍ ଭିକ୍ଷା କରିବାକୁ ଆସିଛି। ସମସ୍ତଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା ସେତିକି କାମନା କରୁଛି, ମୁଁ ଆଶା କରୁଛି।
ଆଜି ଆପଣ ଆସିଥିଲେ ସିଙ୍ଗାରପୁର ପଞ୍ଚାୟତ ନବାପାଟଣା ଗାଁ, କ'ଣ କେମିତି ଆପଣ ଘର ଘର ବୁଲି କ'ଣ କେମିତି କରୁଛନ୍ତି କ୍ୟାମ୍ପିଂ?
ସମସ୍ତଙ୍କୁ ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି ଆଉ ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳୁଛି, ସେତିକି ମୋ ପାଇଁ ବହୁତ ବଡ଼ ଜିନିଷ।
ଆପଣ ଜଣେ ଭଉଣୀ ହେଇକି ଆପଣ ଭାଇ ପାଇଁ ଆଜି ଯେଉଁ ଆପଣ ଭଉଣୀ ହେଇକି ଯେ ଭାଇ ପାଇଁ ଆଜି ଭୋଟ ଭିକ୍ଷା ମାଗୁଛନ୍ତି, କ'ଣ ଏମିତି ମନରେ ଆପଣ ଆସିଛି, ଭାଇ ପ୍ରତି କ'ଣ ରହିଛି ସେ ବିଷୟରେ କହିବେ ଟିକେ?
25 ବର୍ଷର ତାର କଷ୍ଟ। ମୁଁ ତାର ଭଉଣୀ ତ ନୁହେଁ, ମୁଁ ତାର ମା ଭଳିଆ, କାରଣ ସିଏ ମୋ ଠାରୁ ବହୁତ ଛୋଟ। ମୁଁ 25 ବର୍ଷ ହେଲାଣି ତାର ଯେଉଁ ପରିଶ୍ରମ, ସେ ପରିଶ୍ରମ ମୁଁ ଦେଖି ଆସୁଛି। ତାର ଯେଉଁ କଷ୍ଟ, ସେ କଷ୍ଟ ବି ମୁଁ ଦେଖି ଆସୁଛି। ତେଣୁ ମୁଁ ଚାହୁଁଛି ତା ପରିଶ୍ରମ, ଆଉ ସିଏ ବହୁତ ସଚ୍ଚୋଟ ପିଲା। ମୁଁ କ'ଣ କହିବି, ସମସ୍ତେ ପ୍ରାୟତଃ ତାକୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସେ କେଉଁ ଭଳିଆ ପିଲା। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଆଶୀର୍ବାଦ, ଭଲ ପାଇବା ସେତିକି ମୁଁ ଆଶା କରୁଛି।
ଆଜି ଆପଣ ଯେଉଁ ଘର ଘର ବୁଲିଥିଲେ, କ'ଣ କେମିତି ଅମରେନ୍ଦ୍ର ଭାଇଙ୍କ ପାଇଁ କେମିତି କ'ଣ ରେସ୍ପନ୍ସ ଅଛି?
ବହୁତ ଆଜ୍ଞା, ବହୁତ ଭଲ ରେସ୍ପନ୍ସ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସହଯୋଗ, ଆଉ ଏତେ ଖୁସି ଲାଗୁଛି, ସେତିକି ଦେଖିଦେଲେ ମନ ପୁରି ଯାଉଛି।
ଆପଣ ଜଣେ ଭଉଣୀ ହେଇକି ଯେଉଁ ଜଗତସିଂହ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ଭୋଟର ମାନେ ଅଛନ୍ତି, ଶେଷ ବାର୍ତ୍ତା କ'ଣ ରଖିବେ ତାଙ୍କ ପାଇଁ, ଯେ ଭାଇଙ୍କ ପାଇଁ ସେ କ'ଣ ରଖିବେ?
ନିଶ୍ଚିନ୍ତ ଭାବେ ତାକୁ ବିଜୟୀ କରିବା ପାଇଁ ଏତିକି ଆଶା କରୁଛି। ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ସମସ୍ତେ ତାକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଭୋଟ ଦେଇଛ।
बोलो भारत माता की, बोलो भारत माता की, बोलो भारत माता की जय। श्री राम, जय श्री राम, जय श्री राम।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଦର୍ଶନ ବେହେରା, ସିଙ୍ଗାରପୁର ପଞ୍ଚାୟତର ବିଜେପି ଦଳର ସଭାପତି।
ଆଜି ଆପଣ ଯେଉଁ କ୍ୟାମ୍ପିଂ କରାଯାଉଛି ନବାପାଟଣା ଗ୍ରାମରେ, ବିଶେଷ କରି ଆପଣଙ୍କର ପୁରା ପଞ୍ଚାୟତରେ, ସିଙ୍ଗାରପୁର ପଞ୍ଚାୟତରେ କ'ଣ କେମିତି ରେସ୍ପନ୍ସ ରହିଛି?
ସିଙ୍ଗାରପୁର ପଞ୍ଚାୟତରେ ରେସ୍ପନ୍ସ ବହୁତ ଭଲ ଅଛି। ଆଜି ଆମେ ଅମରେନ୍ଦ୍ର ବାବୁଙ୍କ ବଡ଼ ଭଉଣୀ ଆସିଥିଲେ, ତାଙ୍କୁ ଧରି ଡୋର୍ ଡୋର୍ କ୍ୟାମ୍ପେନିଂ କରିଥିଲୁ। ପାଖାପାଖି 150ରୁ 200 ଘର ଆମେ ବୁଲିଲୁଣି। ଲୋକମାନଙ୍କର ଭଲ ସମର୍ଥନ ଅଛି, ଆଶା ଅଛି ବହୁତ ସମର୍ଥନ ମିଳିବ।
ଆଚ୍ଛା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଧନଞ୍ଜୟ ପୃଷ୍ଟି, ଭାରତୀୟ ଜନତା ପାର୍ଟି କୋଅର୍ଡିନେଟର, ସିଙ୍ଗାରପୁର ପଞ୍ଚାୟତ।
ଆଜି ଆପଣ ଯେଉଁ କ୍ୟାମ୍ପେନିଂ ଚାଲିଛି ବା ଭାରତୀୟ ଜନତା ପାର୍ଟିର ନବାପାଟଣା ଗ୍ରାମରେ, କ'ଣ କେମିତି ରେସ୍ପନ୍ସ ଅଛି?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ସିଙ୍ଗାରପୁର ପଞ୍ଚାୟତରେ ଆଜି କ୍ୟାମ୍ପେନିଂ ଚାଲିଛି, ଅମରେନ୍ଦ୍ର ଦାସଙ୍କର ଆଜି ଭଉଣୀ ଆସିଛନ୍ତି। ସେ ଆଜି ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଆମେ ବି ମଧ୍ୟ ତାଙ୍କ ସହିତ ଅଛୁ। 150 200 ଘର ଆମେ ଅଲରେଡ଼ି କ୍ୟାମ୍ପେନିଂ କରିସାରିଲୁଣି ଏବଂ ଲୋକମାନଙ୍କର ଯାହା ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି ଏବଂ ସମସ୍ତେ କହୁଛନ୍ତି ଆଜ୍ଞା ଯେ ଆମେ ଅମରେନ୍ଦ୍ରକୁ ଭୋଟ ଦେବୁ ଏବଂ ଆମେ ଅମରେନ୍ଦ୍ରକୁ ଭୋଟ ଦେଇକି ଜିତେଇବୁ। ଅମରେନ୍ଦ୍ର ଆମର ଉଚିତ ପ୍ରାର୍ଥୀ। ଏଠି ଆଉ ପ୍ରାର୍ଥୀ କେହି ନାହାନ୍ତି। ଏଠି ବିଦେଶୀ ଚଢ଼େଇ ଯିଏକି ପ୍ରଶାନ୍ତ ମୁଦୁଲି ଆସିକି ଏଠିକି ଟଙ୍କା ବାଣ୍ଟେ, ଏଠି ଆସିକି ଆଜ୍ଞା ଦୁନିଆ ପ୍ରକାର ନାଟକ କରୁଛି। ଇଏ ଆଜ୍ଞା କଳା ଆଗ ଅଭିନୟର ଜାଗା ହେଉଛି ଜଗତସିଂହପୁର। ଏଠି ଆପଣ କାନ୍ଦିବେ, ଅଭିନୟ କରିବେ ଯେ ମୁଁ କାନ୍ଦୁଛି, ମୋତେ ଭୋଟ ଦିଅ। ଆପଣ 5 ବର୍ଷ ହେଲାଣି ଜନସାଧାରଣ ସହିତ ନଥିଲେ, ତେଣୁକରି ଅଇକା କାନ୍ଦିଲେ ଅଇକା କେହି ଆପଣଙ୍କ କାନ୍ଦ ଶୁଣିବେନି। ଆଉ ଗୋଟିଏ କଥା ମୁଁ କହି ରଖୁଛି ପ୍ରଶାନ୍ତ ମୁଦୁଲିଙ୍କୁ, ବିଧାୟକ ମହୋଦୟଙ୍କୁ, ଯେ ବିଧାୟକ ମହୋଦୟ ଯେଉଁ କହିଛନ୍ତି ଏଇଟା ଲୁଣି ପାଣି ବେଲିକିନି, ବିଧାୟକ ମହୋଦୟ ବୋଧେ ଜଗତସିଂହପୁର ପାଣି ଚାଖି ନାହାନ୍ତି। କାରଣ ଜଗତସିଂହପୁର ପାଣି ଆଜ୍ଞା ବହୁତ ମଧୁର। ଏଠି ଲୋକ ବହୁତ ମଧୁର ମିଳନ୍ତି, ଏଠି ଲୋକ ବହୁତ ସାହସୀ ମିଳନ୍ତି, ଏଠି ଲୋକ ଆଜ୍ଞା ସ୍ୱାଭିମାନୀ ମିଳନ୍ତି। ତେଣୁକରି ଏ ମାଟି ମଧୁର ମାଟି। ତେଣୁକରି ବିଧାୟକଙ୍କର ଭାବିବା ଭୁଲ ଯେ ଏଇଟା ଲୁଣି ପାଣି ବୋଲି ଭାବିବା ଭୁଲ।
ଗୋଟେ କଥା ଶେଷ କଥା ଆଜ୍ଞା ପଚାରିବି ଯେ ଗୋଟେ ଭଉଣୀ ହେଇକି ଯେ ଶେଷରେ ସିଏ ମଧ୍ୟ ବର୍ତ୍ତମାନ ରାଜନୀତି ମଇଦାନକୁ ଯେ ସନ୍ଧ୍ୟା ଆସି ରାତି ବର୍ତ୍ତମାନ 9ଟା ବାଜେ ପାଖାପାଖି ହେଇଗଲାଣି, କିନ୍ତୁ ଭଉଣୀ ହେଇକି ଗୋଟେ ଭାଇ ବି ଆଜି ଭୋଟ ଭିକ୍ଷା କରୁଛନ୍ତି, କ'ଣ କେତେ ଦୂର କହିବେ ସେ ନାନୀଙ୍କ ପାଇଁ?
ଆଜ୍ଞା, କିଏ ନିନ୍ଦା କରେ ଆଜ୍ଞା? ଆଜ୍ଞା, ସେ ଭଉଣୀଙ୍କ ପାଖରେ ଆମେ ବି ନମନ, କାହିଁକି ନା ଏଭଳିଆ ଭଉଣୀ ବି ଆଜ୍ଞା ବିରଳ, ଯିଏକି ଆଜ୍ଞା ରାତି ଆସିକି 9ଟା ବାଜିଲାଣି। ଆପଣମାନେ ଦେଖନ୍ତୁ, ରାତି ଆସିକି 9ଟା ବାଜିଲାଣି, ଅଥଚ ସିଏ ଆମ ସାଙ୍ଗରେ କହୁଛନ୍ତି ଯେ ମୁଁ ଘର ଘର ବୁଲି ଯିବି, ସମସ୍ତଙ୍କ ପାଖରେ ପହଞ୍ଚିବି, ସମସ୍ତଙ୍କ ପାଖରେ ମୋ ଭାଇର ବାର୍ତ୍ତା ପହଞ୍ଚେଇବି, ଅମରେନ୍ଦ୍ର ଦାସର ବାର୍ତ୍ତା ପହଞ୍ଚେଇବି। ଅମରେନ୍ଦ୍ର ଦାସ ଯେଉଁ ଗୁଡୱିଲ୍ ରହିଛି ଜଗତସିଂହପୁରରେ, ଆପଣମାନେ ଜାଣନ୍ତି, ଅମରେନ୍ଦ୍ର ଦାସ ହେଉଛି ନର୍ଗିସ ଅରୁଆ ଜଗତସିଂହପୁରରେ। ଏଠି ସବୁ ଆଜ୍ଞା ଆଇଁଷ, ସବୁ ଆଜ୍ଞା ମାନେ କ'ଣ କହନ୍ତି ଦଲାଲ, କିନ୍ତୁ ଜଗତସିଂହପୁରରେ ଅମରେନ୍ଦ୍ର ଦାସ ହେଉଛି ନର୍ଗିସ ଅରୁଆ। ଆପଣ ଜାଣନ୍ତି, ଯଦି ଅରୁଆ ଆମେ ଦୋକାନରେ ଖୋଜୁ, ତ ଆମେ କହୁଛେ ଆଜ୍ଞା, ଟିକେ ନର୍ଗିସ ଅରୁଆଟା ଦିଅନ୍ତୁ, ସେ ଅରୁଆଟା ଆଜ୍ଞା ଭଲ। ଯଦି ଆମେ ସେଇ ପରିପ୍ରେକ୍ଷୀରେ ଯିବା, ଅମରେନ୍ଦ୍ର ଦାସ ହେଉଛି ନର୍ଗିସ ଅରୁଆ। ତେଣୁକରି ଆଜ୍ଞା
କେତେ କ'ଣ ଆଶା ଅଛି ଭାଇ ଜିତିବେ? କେତେ କ'ଣ ବିଜୟ ଆଶାର ଆଜି ଆପଣଙ୍କ ମାନଙ୍କର ଅଛି?
100% ଆମେ 100ରୁ 200% ଆମେ ଅମରେନ୍ଦ୍ର ଜିତିବା ଆଜ୍ଞା। ଏଇଟା ଆପଣ ଆଜି ଲେଖିକି ରଖନ୍ତୁ, ଅମରେନ୍ଦ୍ର ଦାସ ଜିତୁଛି ଏବଂ ଆମ ବିଧାୟକ ହେଇକି ସେ ଆମ ଜଗତସିଂହପୁର ଆସୁଛି। ଏଇଟା ଆଜ୍ଞା ଲେଖା ଛିଡ଼ିବ। ପ୍ରଦୀପ ପାଣିଗ୍ରାହୀ ଆଜ୍ଞା ଆମ ଗୁରୁ, ସିଏ ଆଜ୍ଞା ଯେଉଁ କଥା କହିଛନ୍ତି ଯେ ଲେଖା ଛିଡ଼ିବ, ଏଥରକ ଲେଖା ଛିଡ଼ୁଛି। ଅମରେନ୍ଦ୍ର ଦାସ ଏଠି ମାନେ ଜଗତସିଂହପୁର ବିଧାୟକ ହେଇ ଆସୁଛନ୍ତି ଏବଂ ଯେଉଁ ମୋଦିଜୀ ଯେଉଁ କଥା କହିଛନ୍ତି ଯେ ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ସେଇଟା ଆଜ୍ଞା ଆମେ କରିକି ଦେଖେଇବୁ।
ଠିକ ଅଛି।
ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିର ଜଣେ ଓଡ଼ିଆ ନେତା ତାଙ୍କର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି।
ଠିକ ଅଛି।